ପଶ୍ଚିମରେ ବିଜେଡିର ବିଜୟ ଉତ୍ସାହ। ବିଜେପି ଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଛି ବିଜେଡି। 2017 ପଞ୍ଚାୟତ ନିର୍ବାଚନରେ ବଲାଙ୍ଗୀର, ବରଗଡ଼, ଦେବଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର ଓ କଳାହାଣ୍ଡି ଜିଲ୍ଲାରେ ଫୁଟିଥିଲା ପଦ୍ମ। ପରବର୍ତ୍ତୀ ଅବସ୍ଥାରେ 2019ରେ ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ସମ୍ବଲପୁରରୁ ନୀତେଶ ଗଙ୍ଗଦେବ, ବରଗଡ଼ରୁ ସୁରେଶ ପୂଜାରୀ ଓ କଳାହାଣ୍ଡିରୁ ବସନ୍ତ ପଣ୍ଡା ନିର୍ବାଚନ ଜିତି ସାଂସଦ ହେଲେ। ଏବେ କିନ୍ତୁ ନିଜ ଗଡ଼ ବଞ୍ଚାଇ ପାରିଲେ ନାହିଁ। ସୁନ୍ଦରଗଡ଼ରେ ମଧ୍ୟ ଜୁଏଲ ଓରାମ ପଞ୍ଚାୟତ ମଇଦାନରେ ନିଜ ପତିଆରା ହରାଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ବିଜେଡି ସିଟ୍ ସଂଖ୍ୟା 8ରୁ 26କୁ ବୃଦ୍ଧି ପାଇଛି। ବିଜେପି 23ରୁ 4କୁ ଖସି ଆସିଛି। ସୁବର୍ଣ୍ଣପୁରରେ ବିଜେଡି ଏଥର 11ଟି ଆସନ ଜିତିଥିବା ବେଳେ ବିଜେପି ପାଇଛି ମାତ୍ର ଗୋଟିଏ ଆସନ। ବରଗଡ଼ ଜିଲ୍ଲାରେ ବିଜେଡି 7ରୁ ଆସନ ସଂଖ୍ୟା 27କୁ ବୃଦ୍ଧି କରିଥିବା ବେଳେ ବିଜେପି 25ରୁ 7କୁ ଖସି ଆସିଛି। କଳାହାଣ୍ଡି ଜିଲ୍ଲାରେ ବିଜେଡି ଆସନ 1ରୁ 33କୁ ବୃଦ୍ଧି ପାଇଥିବା ବେଳେ ବିଜେପି 33ରୁ 2କୁ ଖସି ଆସିଛି। ସମ୍ବଲପୁରରେ ବି ବିଜେଡି 5ରୁ 16କୁ ଡେଇଁଥିବା ବେଳେ ବିଜେପି 13ରୁ 2କୁ ଖସିଛି। ସୁନ୍ଦରଗଡ଼ରୁ ସାଂସଦ ଥିବା ଜୁଏଲ ଓରାମ ଏଥର ଗ୍ରାମାଞ୍ଚଳବାସୀଙ୍କ ଭରସା ହରାଇଛନ୍ତି। ଜିଲ୍ଲାରେ 35ଟି ଆସନରୁ ବିଜେଡି 33ଟି ଜିତିଥିବା ବେଳେ ମାତ୍ର ଗୋଟିଏ ଆସନ ପାଇଛି ବିଜେପି।
ଲୋକ ନିଜେ ଅନୁମାନ କଲେ, ନିଜେ ଚିନ୍ତା କଲେ କି ଯେ ଗୋଟେ ଦଳ, ଗୋଟେ ସରକାର ତାଙ୍କ ସାଙ୍ଗରେ ସବୁବେଳେ ରହିଛି ଆଉ ତାଙ୍କ ସୁଖ ଦୁଃଖରେ ତାଙ୍କୁ ସାହାଯ୍ୟ କରିଛି। ଆଉ ତା ଜାଗାରେ ଅନ୍ୟ ଯେନ୍ ଦଳ ମାନେ ଅଛନ୍, ଯେନ୍ ପ୍ରକାର କାର୍ଯ୍ୟକ୍ରମ ସେମାନେ ଧରିଥିଲେ, ଅବଭିୟସଲି ଲୋକଙ୍କ ମନ ଭିତରେ ସେଟା ପଶି ପାରିଲାନି। ତେଣୁ ଯାହା ବି ହଉ, ବଲାଙ୍ଗୀର ବିଜେଡି ତରଫରୁ ମୁଁ ଧନ୍ୟବାଦ ଦଉଛି ବଲାଙ୍ଗୀରବାସୀକୁ।
ଜିଲ୍ଲାବାସୀଙ୍କୁ ତାଙ୍କର ଯେଉଁ ମତଦାନ ଦେଇଛନ୍ତି, ଆମେ ତାକୁ ନମ୍ରତାର ସହିତ ତାଙ୍କୁ ଜନସାଧାରଣଙ୍କୁ ଆମେ ପ୍ରଣାମ କରୁଛୁ ବିଜୁ ଜନତା ଦଳରୁ।
ଓଡ଼ିଶାରେ ଯେଉଁ ଅନ୍ୟ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ ନିର୍ବାଚନ ଆସିଲେ ଲୋକଙ୍କ କଥା ଚିନ୍ତା କରନ୍ତି, କିନ୍ତୁ ବିଜୁ ଜନତା ଦଳ ନିର୍ବାଚନ ଥାଉ କି ନଥାଉ, ବର୍ଷ ତମାମ ସବୁବେଳେ ଲୋକଙ୍କର ମଙ୍ଗଳ କଥା ଚିନ୍ତା କରୁଥାଏ। ତେଣୁକରି ଇଏ ଯେଉଁ ବିକାଶମୂଳକ କାର୍ଯ୍ୟ ଆଜି ଓଡ଼ିଶାରେ ହେଉଛି, ସେଥିପାଇଁ ଓଡ଼ିଶାବାସୀ ଆଜି ଆମକୁ ସମର୍ଥନ ଜଣାଇଛନ୍ତି।
ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଜିଲ୍ଲାରେ ପ୍ରଚାର ମଙ୍ଗ ଧରିଥିଲେ, କିନ୍ତୁ ନବୀନ ମ୍ୟାଜିକ୍ ଆଗରେ କିଛି କାମ କଲା ନାହିଁ। କଥା ଏତିକିରେ ସୀମିତ ନାହିଁ। 2017ରେ ବିଜେପି ମୟୂରଭଞ୍ଜର 49 ଆସନ ଜିତିଥିଲା। ଏଥର ସଂଖ୍ୟା 0। ବିଜେଡି 5କୁ 53ରେ ପରିଣତ କରିଦେଇଛି। ଉତ୍ତର ଓଡ଼ିଶାରୁ ଆଉ ଜଣେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବାଲେଶ୍ୱର ଜିଲ୍ଲାରେ କମାଲ କରିପାରିନାହାନ୍ତି। ବିଜେଡି 45ରୁ 39 ଆସନ ଜିତିଥିବା ବେଳେ ବିଜେପି ପାଇଛି ମାତ୍ର 4ଟି ଆସନ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ଗ୍ରାମାଞ୍ଚଳବାସୀଙ୍କ ମନ ଜିତି ପାରିନାହାନ୍ତି। ଜିଲ୍ଲାରେ 30 ଆସନରୁ ବିଜେଡି 28ଟି ଜିତିଥିବା ବେଳେ ବିଜେପି ପାଇଛି ମାତ୍ର 2ଟି ଆସନ। ବିଜେପି 10 ଜିଲ୍ଲାରେ ଗୋଟିଏ ବି ଜିଲ୍ଲା ପରିଷଦ ଆସନ ଜିତି ପାରିନାହିଁ। କଂଗ୍ରେସର ସ୍ଥିତି ବି ଦୁର୍ବଳ। 18 ଜିଲ୍ଲାରେ ହାତ ଖାଲି। 2017କୁ ଦେଖିଲେ ହାତରୁ ଯାଇଛି ଝାରସୁଗୁଡ଼ା ଓ ରାୟଗଡ଼ା।
ବିଜେଡି ଯେଉଁ ଜିତିଛି, ସେଥିପାଇଁ ବିଜେପି ଏବଂ କଂଗ୍ରେସ ଆମେ ଉଭୟ ବିରୋଧୀ ଦଳ ଦାୟୀ। ଶୁଣନ୍ତୁ, ଆମ ଦାୟିତ୍ୱ ଆମେ ଠିକ୍ ଭାବରେ ତୁଲୁନାହୁଁ। ଆମେ ଜନସାଧାରଣଙ୍କୁ, ଗାଁ ଗଣ୍ଡା ଲୋକଙ୍କୁ ଯାହା ବୁଝେଇବା କଥା ଯେ କ'ଣ ପାଇଁ ଏମିତି ସ୍ଥିତି ହେଉଛି, କାହିଁକି ଏ ପରିବର୍ତ୍ତନ ଦିନେ ନୁହଁ ଅଦିନ 20 ବର୍ଷ ଧରି ଏ ପରିବର୍ତ୍ତନ କାହିଁକି?
ପଞ୍ଚାୟତ ନିର୍ବାଚନରେ ମିଳିଥିବା ଫଳାଫଳକୁ ଆମେ ଗୁରୁତ୍ୱର ସହ ସମୀକ୍ଷା କରୁଛୁ। ଦଳର ତ୍ରୁଟିକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରିବୁ। କ'ଣ କ'ଣ ଭୁଲ ହେଲା ତାର ନିଖୁଣ ତର୍ଜମା କରି
ଆମେ ମାନୁଛୁ ଆମେ ହାରି ଯାଇଛୁ ଆଉ ଜନାଦେଶକୁ ଆମେ ବହୁତ ସମ୍ମାନ ଦେଉଛୁ। ଲୋକମାନେ ଯେଉଁଟା ଚାହୁଁଛନ୍ତି ସେଟା ହେଲା, ଯେଉଁଟା ଦିଶୁଛି।
ନବୀନଙ୍କ ବିଜେଡି ଆଗରେ ବିରୋଧୀଙ୍କ ଚାଲ ଫେଲ୍। ଏପରିକି ବିଜେପି ନିଜ ଗଡ଼ ବଞ୍ଚାଇ ପାରିଲା ନାହିଁ। Bureau report, Kalinga TV.